ଏଇଥରେ 300ରୁ ଉର୍ଦ୍ଧ୍ୱ ସ୍ପେଶାଲ ଟ୍ରେନ୍ସ ଚଲାଯିବ ମହାପ୍ରଭୁଙ୍କ ରଥଯାତ୍ରା ବେଳେ। ତତ୍ସହିତ ପାଖାପାଖି 30,000 ଲୋକଙ୍କର ସେଠି ରହିବା ପାଇଁ ଟେମ୍ପରାରୀ ବିଶେଷ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିଛନ୍ତି, ଗତ ପ୍ରାୟ 3-4 ବର୍ଷ ହେଲାଣି ବହୁତ ସ୍ପେଶାଲ ବ୍ୟବସ୍ଥା କରାଯାଉଛି ରଥଯାତ୍ରା ବେଳେ। ସେଇଭଳି ବ୍ୟବସ୍ଥା ଏଇଥର ବି ହେବ। ପୁରୀ ରେଲୱେ ଷ୍ଟେସନ ମଧ୍ୟ ବହୁତ ସୁନ୍ଦର ଭାବରେ ତିଆରି ହେଉଛି ଆଉ ଅତି ସୁନ୍ଦର, ଯାହା ଓଡ଼ିଶାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଷ୍ଟେସନ ସବୁ ତିଆରି ହେଉଛି, ସେଇଟା ବି ଓଡ଼ିଶା ପାଇଁ ବହୁତ ବେନିଫିଟ୍ ହେବ। ଏବେ ଓଡ଼ିଶାରେ 97,000 କରୋଡ଼ ରୁପିଜ୍ର ଟୋଟାଲ୍ ଇନଭେଷ୍ଟମେଣ୍ଟ ରେଲୱେର ହେଉଛି। ପ୍ରାୟ ଓଡ଼ିଶାର କମ୍ପ୍ଲିଟ୍ ଯାହା ରେଲୱେର ମ୍ୟାପ୍ ଅଛି, ସେଟା ଚେଞ୍ଜ ହେଇଯିବ। ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେଲୱେ ପାଇଁ ବହୁତ ବଜେଟ୍ ଦେଇଛନ୍ତି, 10,000 କୋଟିରୁ ଉର୍ଦ୍ଧ୍ୱ ବଜେଟ୍ ଦେଇଛନ୍ତି, ଯାହାକି ଯଦି 10 ବର୍ଷ ତଳେ, 12 ବର୍ଷ ତଳେ ଦେଖାଯାଏ, ତାହେଲେ 800 କୋଟି ଟଙ୍କା ମାତ୍ର ମିଳୁଥିଲା। ଏବେ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଓଡ଼ିଶାକୁ ମିଳୁଛି।